ନମସ୍କାର ପିଲାମାନେ ଏବଂ ଗୁରୁଜନ, ସମସ୍ତ ଭାଇ ଭଉଣୀ, ସମସ୍ତ ଛାତ୍ରଛାତ୍ରୀ, ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ପିଲାମାନେ, ଚାଲନ୍ତୁ ଆଜି ଗୋଟେ ପାଠଟିର ଡିସ୍କସନ୍ କରିବା, ତା ସହିତ ପ୍ରଶ୍ନ ଉତ୍ତର ବି କିଛି କରିଦେବା। ହେଲା, ସେ ପାଠଟିର ନାମ ହେଉଛି ପିଲେ ଏ ଟିନି ୱାରିୟର, ଗୋଟେ କ୍ଷୁଦ୍ର ଯୋଦ୍ଧା। ହେଲା, କ'ଣ ପିଲେ? ଏ ଟିନି ୱାରିୟର ମାନେ ଗୋଟେ କ୍ଷୁଦ୍ର ଯୋଦ୍ଧା। ତାହେଲେ ଚାଲନ୍ତୁ ଏ ପାଠଟି ଆରମ୍ଭ କରିଦେବା, ବିଳମ୍ବ ନ କରି ନା। SGP 1 କରିବା, ଆର ପ୍ରଥମ ପାରାଗ୍ରାଫଟିଏ ଆଉ ଦ୍ୱିତୀୟ ପାରାଗ୍ରାଫ, ଆର ପ୍ରଥମ ପାରାଗ୍ରାଫ, ଦ୍ୱିତୀୟ ପାରାଗ୍ରାଫ ଟିକେ ପାଠ କରିଦେବା। ଚାଲନ୍ତୁ, ଏଇଟା କ'ଣ କହିଛି ଦେଖିଲେ ପିଲେ। One evening, Mitu and Situ, two sister. One evening ମାନେ ଦିନେ ସନ୍ଧ୍ୟାରେ ମିତୁ ଆଉ ସିତୁ ନାମକ ଦୁଇ ଜଣ ଭଉଣୀ were studying in their room. ସେମାନେ ତାଙ୍କର ରୁମ୍ରେ ପାଠ ପଢ଼ୁଥିଲେ। ରୁମ୍ ମାନେ ଜାଣିଛ ପିଲେ, ଘରର କୋଠରୀରେ। ହେଲା, ମିଟୁ ଷ୍ଟୁଡ଼ିଡ୍ ଇନ୍, ମିଟୁ କେତେ ପଢ଼ୁଛି? କ୍ଲାସ୍ ସେଭେନ୍ଥ ନା, କ୍ଲାସ୍ ସେଭେନ୍ଥରେ ପଢ଼ୁଛି। ଏବଂ Situ in class fifth, Situ ପଢ଼ୁଛି କ୍ଲାସ୍ ଫିଫ୍ଥରେ ପଢ଼ୁଛି। The two sisters were studying in two different school. ସେମାନେ ଦୁଇ ଭଉଣୀ କ'ଣ କରୁଥିଲେ ନା, ସେମାନେ ଦୁଇ ଜଣ ଦୁଇଟି ଅଲଗା ସ୍କୁଲରେ ପଢ଼ୁଥିଲେ। ହେଲା, ଅଲଗା ସ୍କୁଲରେ ପଢ଼ୁଥିଲେ। ଦେର୍ ଅଙ୍କଲ ମିଷ୍ଟର ଗିରି, ତାଙ୍କର ଅଙ୍କଲ ମାନେ କିଏ ପିଲେ? ମାମୁଁ ବା ଦାଦା ଯିଏ ବି ହେଇପାରିବ। Mister Giri was watching them from a little distance. From a little distance ମାନେ କିଛି ଦୂରରୁ, ଫ୍ରମ୍ ଠାରୁ ନା କିଛି ଦୂର ଠାରୁ ସେମାନଙ୍କୁ ୱାଚିଂ କରୁଥିଲେ ମାନେ ଦେଖୁଥିଲେ। ହେଲା, He was a retired teacher. He ମାନେ ଏଠି କିଏ? ସେ ମାନେ ତା ଅଙ୍କଲ, ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ହେଲା, He had come to visit, ହେଲା ପିଲେ, he had come to visit them on a week end. ସେ କ'ଣ ନା ସପ୍ତାହର ଶେଷ ଦିନରେ ସେ ଗାଁକୁ ଆସୁଥିଲେ। ହେଲା, ପ୍ରତି ସପ୍ତାହର ଶେଷ ଦିନରେ, କାହିଁକି ରବିବାର ପଡ଼ୁଥିଲା ନା। ମିଷ୍ଟର ଗିରି, ମିଷ୍ଟରର ଓଡ଼ିଆରେ କ'ଣ ହେଉଛି? ମହାଶୟ। ଗିରି ମହାଶୟ କ'ଣ, saw Mitu reading one paragraph. ସେ ମିଟୁକୁ ଦେଖିଲେ ସେ ଗୋଟେ ପାରାଗ୍ରାଫ ମାନେ ଅନୁଚ୍ଛେଦଟିଏ ପଢ଼ୁଛି। ହେଲା, from her English text book, ତାର କେଉଁଠୁ? ଇଂଲିଶ ବହିରୁ। Then reading the meaning of this paragraph, ତାପରେ ସେ ପାରାଗ୍ରାଫର ମାନେ, ସେ କ'ଣ ପାରାଗ୍ରାଫର ମାନେଟା ପଢ଼ୁଛି କେଉଁଠୁ? ଇନ୍ ଓଡ଼ିଆ, ଓଡ଼ିଆରେ ପଢ଼ୁଛି। ଫ୍ରମ୍ ବଜାର ନୋଟବୁକ୍, କେଉଁଠୁ? ବଜାରରେ ମିଳୁଥିବା ନୋଟବୁକ୍ରୁ। ହେଲା, ମିନିଂ ବୁକ୍, ନୋଟବୁକ୍ ମାନେ ମିନିଂ ବୁକ୍ ମାନେ ଯେଉଁ ତାର ମତଲବ ଯେଉଁ ମାନେ ବାହାରିବ। ହେଲା, which ଡିଷ୍ଟର୍ବଡ ଦେମ୍, ଯାହାକି ତାକୁ ବହୁତ ହଇରାଣ କରିଦେଲା। If childrens study English like this, ଯଦି ପିଲାମାନେ ଏହିପରି ପାଠ ପଢ଼ିବେ ଇଂରାଜୀ ବହି, they will never learn English, he thought. ସେ କ'ଣ ଭାବିଲା? ସେମାନେ କେବେ ବି ଇଂଲିଶ ଶିକ୍ଷା କରିପାରିବେ ନାହିଁ। ହେଲା, ହି ଥଟ୍। ଚାଲନ୍ତୁ ଆଉ ଗୋଟେ ଅନୁଚ୍ଛେଦ ଟିକେ କରିବା, ଅନୁଚ୍ଛେଦ 2। ଅନୁଚ୍ଛେଦ 2 କ'ଣ କହିଛି? The uncle was eager to help Mitu learn English. ତା ଅଙ୍କଲ କ'ଣ କହିଲେ? ଇଚ୍ଛା ପ୍ରକାଶ, ଆଗ୍ରହ କରିଲେ ଯେ ମିଟୁକୁ ଇଂଲିଶ ଶିଖାଇବା ପାଇଁ। On her own without the help of this meaning book, ମାନେ ନିଜ ଆଡ଼ୁ ସେ କୌଣସି ମାନେ ବହିରୁ ସାହାଯ୍ୟ ନ ନେଇକି ନିଜ ଆଡ଼ୁ ବୁଝେଇବା ପାଇଁ ବୋଲି ଚେଷ୍ଟା କଲେ, ଇଚ୍ଛା ପ୍ରକାଶ କଲେ। He came close to her and asked, ସେ ତାର ପାଖକୁ ଆସିଲେ ଏବଂ ପଚାରିଲେ, her to read the first paragraph of the lesson silently. ସେ ପାଠର ପ୍ରଥମ ଅନୁଚ୍ଛେଦଟିଏ ନୀରବର ସହିତ ପଢ଼ିବା ପାଇଁ କହିଲେ। The lesson was, ସେ ପାଠଟା କ'ଣ ଥିଲା? The story of cricket. କ'ଣ ଥିଲା?
ନା କ୍ରିକେଟର କାହାଣୀ ହେଲା ସେ ପାଠର ନାଁଟା। The first paragraph was, ତାର ପ୍ରଥମ ଅନୁଚ୍ଛେଦଟିଏ କ'ଣ ଥିଲା? ପ୍ରଥମ ଅନୁଚ୍ଛେଦଟିଏ ଥିଲା, The shape and the size of a cricket ground are not fixed. କ'ଣ ଥିଲା ନା ଆକାର ଏବଂ ପ୍ରକାର କ୍ରିକେଟ ପଡ଼ିଆର ସମାନ ନୁହଁ ହେଲା। They are different, ସେମାନେ ଅଲଗା ଅଲଗା। କିଏ କେଉଁମାନେ ନା ଆକାର ଓ ପ୍ରକାର କ୍ରିକେଟ ପଡ଼ିଆର ଅଲଗା ଅଲଗା ହେଲା। The cricket ground of Melbourne in Australia is bigger than that of Feroz Shah Kotla in New Delhi. ଆମର ନୂଆଦିଲ୍ଲୀରେ ଯେଉଁ ଫିରୋଜ ଶାହ କୋଟଲା ଅଛି, ତାର ଗ୍ରାଉଣ୍ଡ ଠାରୁ ବଡ଼। ବିଗର ଦେନ୍ ମାନେ ତାଠାରୁ ବଡ଼। କେଉଁଟା? ମେଲବର୍ଣ୍ଣ, ଅଷ୍ଟ୍ରେଲିଆର ମେଲବର୍ଣ୍ଣର କ୍ରିକେଟ ଗ୍ରାଉଣ୍ଡଟା ହେଲା। ଠିକ୍ ସେମିତି ହେଲା ଇନ୍ ନ୍ୟୁ ଦିଲ୍ଲୀ। ସିମିଲାରଲି ମାନେ ସେହିପରି, the shape of the Chepauk cricket ground in Chennai, ଚେନ୍ନାଇର ଚିପକ cricket ଗ୍ରାଉଣ୍ଡର ସେପ୍ର ମାନେ ଆକାରଟା is circular, କ'ଣ ଅଛି ନା ଗୋଲାକାର ଅଛି। ବଟ୍ କିନ୍ତୁ the Adelaide cricket ground in Australia is oval. Oval ମାନେ ଅଣ୍ଡାକୃତି। କାହାର? ଅଷ୍ଟ୍ରେଲିଆର ଆଡେଲାଇଡ୍ କ୍ରିକେଟ ଗ୍ରାଉଣ୍ଡଟା ହେଲା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ପାଠଟି ଆମେ ପଢ଼ି ସାରିଲେ ପ୍ରଶ୍ନ ଉତ୍ତର କରିଦେବା। ଆସନ୍ତୁ ପ୍ରଥମ ପ୍ରଶ୍ନଟା କରିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର। Who are there in paragraph one? Paragraph ୱାନ୍ରେ କିଏ କିଏ ଥିଲେ? ତାହେଲେ ତାର ଆନ୍ସର୍ ଟିକେ ଲେଖିବା। In paragraph one there are two childrens, Mitu and Situ. ମିତୁ ଆଉ ସିତୁ ନାମରେ ଦୁଇଟି ପିଲା ଥିଲେ। Their uncle Mister Giri was with them. ତାଙ୍କର ମାମୁଁ କିମ୍ବା ଦାଦା ସେଥିମଧ୍ୟରୁ କେହି ଜଣେ ତାଙ୍କ ପାଖରେ ଥିଲେ ହେଲା। ଅଙ୍କଲ ମାନେ ମାମୁଁ ଆଉ ଦାଦା ମଧ୍ୟ ହେବ। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରଶ୍ନଟା କରିବା। ନେକ୍ସଟ ପ୍ରଶ୍ନଟା କ'ଣ କହିଛି? Who are Mitu and Situ? ମିତୁ ଆଉ ସିତୁ କିଏ? ତାର ଉତ୍ତରଟି ହେବ, Mitu and Situ are two sisters. Mitu studied in class seventh and Situ in class fifth. ସେମାନେ ଦୁଇ ଭଉଣୀ ଥିଲେ। ମିଟୁ ଯିଏକି ସପ୍ତମ ଶ୍ରେଣୀରେ ପଢ଼ୁଛି ଆଉ ସିତୁ ଯିଏକି ପଞ୍ଚମ ଶ୍ରେଣୀରେ ପଢ଼ୁଛି। They were reading in a different school. ସେମାନେ ଦୁଇ ଜଣ ଅଲଗା ଅଲଗା ସ୍କୁଲରେ ପଢ଼ୁଥିଲେ ହେଲା। ତାପରେ ତିନିଟା କ'ଣ ଦେଇଛି ପିଲେ? Who visited them on a weekend? କିଏ ସପ୍ତାହର ଶେଷ ଦିନରେ ଘରକୁ ଆସୁଥିଲେ, ଭିଜିଟ୍ କରୁଥିଲେ ହେଲା। ତାର ତିନିର ଉତ୍ତରଟା କ'ଣ ହେବ? Mister Giri, their uncle, visited them on a weekend. Mister Giri, ଗିରି ମହାଶୟ ହେଲା, ସପ୍ତାହର ଶେଷ ଦିନରେ ଯିଏକି ତାଙ୍କର ମାମୁଁ ହେବେ, ସେ ଭିଜିଟ୍ କରୁଥିଲେ ମାନେ ଘରକୁ ଆସୁଥିଲେ। ଚାରିଟା କ'ଣ? What was Mister Giri? Mister ଗିରିଟିଏ, ଗିରି ଯେଉଁ ସେ କ'ଣ, ଗିରି ମହାଶୟ କ'ଣ? ତାର ଉତ୍ତର ହେବ, Mister Giri was a retired teacher. He was the uncle of Mitu and Situ. Mister Giri ଜଣେ ଥିଲେ ଅବସରପ୍ରାପ୍ତ ଶିକ୍ଷକ ହେଲା। ସେ ଥିଲେ ତାଙ୍କର ମାମୁଁ। କାହାର? ମିତୁ ଆଉ ସିତୁର। ତାପରେ 5 ନମ୍ବର ପିଲେ, What did Mister Giri see? Mister Giri କ'ଣ ଦେଖିଲେ? ମିଷ୍ଟର ଗିରି କ'ଣ ଦେଖିଲେ? Mister Giri saw Mitu reading a paragraph from English text book. କ'ଣ? ମିଟୁ ଇଂଲିଶ ବହିରୁ ଗୋଟେ ପାରା ଅନୁଚ୍ଛେଦଟିଏ ପଢ଼ୁଛି and then reading the meaning of the paragraph from a bazaar meaning book. ଏବଂ ତାପରେ ତାର ମାନେ ଦେଖୁଛି ବଜାରର ମାନେ ବହିରୁ ହେଲା, ମାନେ ବହି ନା ନୋଟ୍ରୁ। ତାପରେ ଛଅଟା କ'ଣ? ଏଠି ତ ନୋଟ୍ ନାହିଁ, ବୁକ୍ ହିଁ କୁହାହେଇଛି ହେଲା, ମାନେ ବହି ଥିବ। What was Mitu reading? ମିଟୁ କ'ଣ ପଢ଼ୁଛି? ଛଅଟା, Mitu was reading a paragraph from English text book. Mitu English ବହିର ଗୋଟେ ଅନୁଚ୍ଛେଦଟିଏ ପଢ଼ୁଛି। ତାପରେ 7 ନମ୍ବର 7 ନମ୍ବର କ'ଣ? Why was her uncle disturbed? କାହିଁକି ତାଙ୍କର ଅଙ୍କଲ ମାନେ ମାମୁଁ ଡିଷ୍ଟର୍ବ ହେଲେ, ହଇରାଣ ହେଇଗଲେ, କାହିଁକି ହେଲେ? ତାର ଉତ୍ତର ହେବ, Her uncle was disturbed because he did not like learning English taking help of bazaar notebook. ସେ ବଜାର ନୋଟବୁକ୍ର ସାହାଯ୍ୟ ନେଇକିରି ପାଠ ପଢ଼ିବା ପାଇଁ ବୋଲି ତାକୁ ଆଦୌ ପସନ୍ଦ ନାହିଁ, ସେଥିପାଇଁ ସେ ହଇରାଣ ହେଇଗଲେ ଏହା ଦେଖିକି ହେଲା। ତାପରେ 8ଟା, What did her uncle ask for? ତାଙ୍କର ଅଙ୍କଲ କ'ଣ ପଚାରିଲେ? କିଏ? ଗିରି ମହାଶୟ। Her uncle asked her to read the first paragraph of the lesson silently. ତାଙ୍କର ମାମୁଁ କିମ୍ବା ଦାଦା ପଚାରିଲେ, ହେଲା, କ'ଣ ପଚାରିଲେ? ନୀରବର ସହିତ ପ୍ରଥମ ଅନୁଚ୍ଛେଦଟିଏ ପଢ଼ିବା ପାଇଁ। ତାହେଲେ ଚାଲନ୍ତୁ, 9, 10, 11 ତଳକୁ ଡାଉନ୍ ହେଇଗଲା, ଟିକେ ଉଠେଇଦେବା କୋଶ୍ଚିନ୍ ପେପରଟା। ଚାଲ କରିବା। 9 ନମ୍ବରଟା କ'ଣ କହିଛି? What was the title of the lesson? ଏ ପାଠର ଟାଇଟଲଟା କ'ଣ? ଟାଇଟଲ ମାନେ ଯେଉଁ ହେଡ଼ିଂ ଯେଉଁ ରହୁଛି, ହେଲା। The title of the lesson was The Story of Cricket. ଯେଉଁ ପାଠଟା ସେମାନେ ପଢ଼ୁଥିଲେ, ହେଲା, ଏ ପାଠର ନାହିଁ, ଯେଉଁ ପାଠଟା ସେମାନେ ପଢ଼ୁଥିଲେ ଲେସନ୍, ତାର ଟାଇଟଲଟା ଥିଲା, ହେଲା, ହେଡ଼ଲାଇନଟା ଯାହା ମୁଁ ହେଡ଼ଲାଇନଟା କ'ଣ ଥିଲା? ଦ ଷ୍ଟୋରି ଅଫ୍ କ୍ରିକେଟ, କ୍ରିକେଟର କାହାଣୀ। ତାପରେ 10 ନମ୍ବର କ'ଣ କହିଛି ପିଲେ? 10 ନମ୍ବର କହିଛି, What was the first paragraph of the lesson about? ଏ ପାଠର ପ୍ରଥମ ପାରାଗ୍ରାଫଟା କ'ଣ କହିଛି? The first paragraph of the lesson was the story of cricket about the shape and size of cricket ground. ଆର ଏ ପାଠର ପ୍ରଥମ ଅନୁଚ୍ଛେଦଟିଏ କ'ଣ କହିଛି ପିଲେ? କ୍ରିକେଟ ଗ୍ରାଉଣ୍ଡର କାହାଣୀ, ଯେଉଁଟାକି ଆକାର ଏବଂ ପ୍ରକାର ସମାନ ନୁହଁ, ସେ ବିଷୟରେ କହିଛି। 11, How is this paragraph, ହେଲା, how is this paragraph in your English book? ତୁମର ଇଂଲିଶ ବୁକ୍ରେ ପାରାଗ୍ରାଫ କେମିତି ଅଛି? Different for paragraph in the meaning book. ତୁମର ମିନିଂ ବୁକ୍ରୁ ଇଂଲିଶ ବହିର ପାରାଗ୍ରାଫ କେମିତି ଅଛି? ଦ ପାରାଗ୍ରାଫ, ତାର ଉତ୍ତରଟା, The paragraph from the English book teaches how to learn and improve the knowledge in English. ଏ କ'ଣ କହିଛି ପାରାଗ୍ରାଫଟା, ଆମର ଅନୁଚ୍ଛେଦଟା ଏ ଇଂଲିଶ ବହିର କେମିତି ଇଂଲିଶ ଶିଖିବୁ କହିଛି, ହେଲା, ଆଉ ଇମ୍ପ୍ରୁଭ୍ କରିବୁ, ଆଗକୁ ବଢ଼ିବୁ। But the paragraph from meaning book only teaches what is the meaning of the paragraph. କିନ୍ତୁ ମାନେ ବହିର ପାରାଗ୍ରାଫ ଗୁଡ଼ା କ'ଣ କହିବ? କ'ଣ ସେ ଅନୁଚ୍ଛେଦର ମାନେଟା କ'ଣ, ଖାଲି ସେୟା ହିଁ କହିବ, ହେଲା। ତାହେଲେ ଏତିକିରେ ଆମର ସରିଗଲା। ନେକ୍ସଟ ପାଠଟା ଆମର SGP କରିବା, ସେଥିପାଇଁ ମୁଁ ବିଦାୟ ନେଉଛି। ଯଦି ଆପଣମାନଙ୍କୁ ମୋର ଏ ପାଠପଢ଼ା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.